କୁଚିଣ୍ଡା ଆଦିବାସୀ ଭବନରେ ଦୈାପଦୀ ମୁର୍ମୁ ଙ୍କ ରାଷ୍ଟପତି ଶପଥ ଗ୍ରହଣ ଅବସରରେ ସ୍ବାଗତ ସଭା। କୁଚିଣ୍ଡା ଉପଖଣ୍ଡ ମହକୁମା ଝୁଲେନ୍ ପୋଲ ନିକଟସ୍ଥ ଆଦିବାସୀ ଭବନରେ ଆଦିବାସୀ ସାମାଜିକ ଓ ସାଂସ୍କୃତିକ ପରିଷଦ ପକ୍ଷରୁ ଏହାର ସଭାପତି ସୁବାସ ଚନ୍ଦ୍ର ନାୟକଙ୍କ ସଭାପତିତ୍ବ ଓ ସାଧାରଣ ସମ୍ପାଦକ ତଥା ମହାମହିମ ଦୈାପଦୀ ମୁର୍ମୁ ଙ୍କ ସହ ଲଇକେରା ବିଧାୟକ ଥିବା ବୃନ୍ଦାବନ ମାଝୀଙ୍କ ସଂଯୋଜନାରେ ଓଡିଆ ଝିଅ ଦୈାପଦୀ ମୁର୍ମୁ ଭାରତର ୧୫ତମ ରାଷ୍ଟପତି ପଦବୀରେ ଶପଥ ଗ୍ରହଣ ଅବସରରେ ସ୍ବାଗତ ସଭା ଅନୁଷ୍ଠିତ ହୋଇଯାଇଅଛି। ପ୍ରାରମ୍ଭରେ ରାଷ୍ଟପତି ମୁର୍ମୁ ଙ୍କ ଫଟୋଚିତ୍ରରେ ଚନ୍ଦନ ତିଳକ ଦେଇ ଅତିଥିମାନେ ସ୍ବାଗତ ପ୍ରଦାନ କରିବା ପରେ ତାଙ୍କର ଶପଥ ଗ୍ରହଣର ଦୃଶ୍ୟ ଦେଖିବା ସହ ଭାଷଣ ମଧ୍ୟ ସମସ୍ତେ ଶୁଣିଥିଲେ। ଏହାପରେ ପୂର୍ବତନ ବିଧାୟକ ଶ୍ରୀ ମାଝୀ, ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ନାଏକ, ବିଜେଡି ନେତା ରଶ୍ମିକାନ୍ତ ସାମଲ, ଶିକ୍ଷକସୁଶିଲ ମହାକୁଲ ଶ୍ରୀମତୀ ମୁର୍ମୁ ଙ୍କ ଜୀବନୀ ଓ ରାଜନୈତିକ ସଫଳତା ବିଷୟରେ ମତବ୍ୟକ୍ତ କରି ଓଡ଼ିଆମାନଙ୍କ ସ୍ବାଭିମାନ ବଞ୍ଚାଇଥିବାରୁ ଆମେ ନିଜକୁ ଗର୍ବିତ ଅନୁଭବ କରିବା ବୋଲି କହିଥିଲେ। ଏଥିରେ ସମଲେଶ୍ଵରୀ ନର୍ସିଂ କଲେଜର ସମସ୍ତ ଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ଉପସ୍ଥିତ ରହି ପରସ୍ପର ମିଠା ଖୁଆଇଥିଲେ। ଶେଷରେ ଉପସଭାପତି ରମେଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ଼ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।